ଏଗୁଡ଼ାକ ଅତି ଅନ୍ୟାୟ କରାଯାଇଛି। ଏତେ ଶାସକ ରିଭେଞ୍ଜ ମାଇଣ୍ଡରେ ରହିବା ଉଚିତ ନୁହଁ। ସେମାନେ କର୍ମଚାରୀ, ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ସେମାନଙ୍କର ସାଲେରୀ କମେଇ ଦିଆଯାଇଛି। ସେଇ ର୍ୟାଙ୍କର ପୋଲିସ ବିଭାଗରେ ଦିଆଯାଉଛି, ଏମାନଙ୍କୁ କାହିଁ ନ ଦିଆଯିବ? ସବ୍ ଇନ୍ସପେକ୍ଟର ର୍ୟାଙ୍କର ଦିଆହେଇଛି ସବୁ ବିଭାଗରେ, ଇନ୍ସପେକ୍ଟର ର୍ୟାଙ୍କର ସାଲେରୀ ଦିଆହେଇଛି ସବୁ ବିଭାଗରେ, କିନ୍ତୁ ଫାୟାର ବ୍ରିଗେଡ଼ିୟର ଦିଆଯାଇନି। ସେମାନେ ଆନ୍ଦୋଳନ ଦୀର୍ଘ ଦିନ ହେଲା ବସିଥିଲେ। ତାଙ୍କ ଲିଡରକୁ ଡାକି ଥ୍ରେଟନିଂ ଦେଇ କମ୍ପଲସରି ରିଟାୟାରମେଣ୍ଟ କରିଦିଆଯିବ କହିବା ଘୋର ଅନ୍ୟାୟ ହେଇଛି।
କରିଦିଆଯାଇଛି ମଧ୍ୟ କାଲି।
କରିଦିଆଯାଇଛି ମାନେ ଅନ୍ୟାୟ କରାଯାଇଛି ତାଙ୍କ ପ୍ରତି। କ'ଣ ପାଇଁ ଫାୟାର ବ୍ରିଗେଡ଼ିୟର ଷ୍ଟାଫ୍ ମାନଙ୍କୁ ଏଭଳିଆ ହଇରାଣ କରାଯାଉଛି, ନିନ୍ଦିତ କରାଯାଉଛି, ଅପମାନିତ କରାଯାଉଛି? ସେ ତାଙ୍କ ହକ୍ ପାଇଁ ଅନଶନରେ ବସିଥିଲେ, ଆନ୍ଦୋଳନରେ ବସିଥିଲେ, ତାଙ୍କୁ ଧମକେଇକି ତାଙ୍କୁ ବାହାର କରିଦିଆଯାଇଛି। ମୁଁ ଘୋର ବିରୋଧ କରୁଛି। ସରକାର ତୁରନ୍ତ ତାଙ୍କୁ ନିଯୁକ୍ତି ଦିଅନ୍ତୁ, ଜଏନ୍ କରିବାର ସୁଯୋଗ ଦିଅନ୍ତୁ ଏବଂ ସେମାନଙ୍କର ଯେଉଁ ଅସୁବିଧା ସାଲେରୀ ପେମେଣ୍ଟ ପାଇବା ପାଇଁ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି।
କୋର୍ଟରେ ହାଜର ହୋଇଛନ୍ତି ସାନଖେମୁଣ୍ଡିର ବିଧାୟକ ରମେଶ ଜେନା।
ହଁ, ସେମିତି ଜୀବନରେ କେସ୍ ବହୁତ ହୁଏ। ଆମମାନଙ୍କ ନାଁରେ ବି କେସ୍ ହେଇଛି, ଆମେ କୋର୍ଟ ଆଟେଣ୍ଡ କରୁ, କିଛି ଅସୁବିଧା ନାହିଁ। ନ୍ୟାୟ ଫାଇନାଲ ନହେଲା ପର୍ଯ୍ୟନ୍ତ ଆମେ କାହାରିକୁ କହିପାରିବାନି ଏମାନେ ଦଣ୍ଡିତ ହେବେ ବୋଲି। ଦଣ୍ଡିତ ହେଲା ପରେ କ୍ରିମିନାଲ କି ଭଲ ବିଚାର ବିଭାଗ ଦେବ, ତାକୁ ଆମେ ମାନିବୁ। ଯାହା ଜଜମେଣ୍ଟ ଦେବ ବିଚାର ବିଭାଗ, welcome.
ଦିନେ ଜେଲରେ ଥାଇ ମଧ୍ୟ ସେ ଜିତିଥିଲେ।
ହଁ, ସେ ଜଣେ ଭଲ ଲିଡର, କଂଗ୍ରେସ ଦଳ ଜଣେ ବୋନାଫାଏଡ ଲିଡର, ଲୋକଙ୍କ ସେବା କରନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି ବିପଦ ଆପଦରେ, ଭଲ ମନ୍ଦରେ। ଜଣେ ଟାଣୁଆ ନେତା ଆମର ରମେଶ ଜେନା, ଖୁବ୍ ଭଲ ହେବ। କିଛି ସେଥିରେ ଯା ଆସ ନାହିଁ। କେସ୍ ଏମିତି ଚାଲୁ ରହେ, ଏମିତି ହାଜରା ହୁଏ, ଆର୍ଗୁମେଣ୍ଟ ହୁଏ, ଫଇସଲା ନହେଲା ପର୍ଯ୍ୟନ୍ତ କିଛି କହିହେବନି। ଆଉ କିଏ କହିବ କାହାକୁ କେତେବେଳେ କ'ଣ ହେବ? ମୁଁ ଏଇନା ଯାଉଛି, ମୋତେ ବୁଲୁଅ ମାଡ଼ ହେଇପାରେ, ଗୋବର ମାଡ଼ ହେଇପାରେ, ଅଣ୍ଡା ମାଡ଼ ହେଇପାରେ, ଟମାଟୋ ମାଡ଼ ହେଇପାରେ, କେତେବେଳେ କାହାକୁ କ'ଣ ହେବ କେହି କହିପାରିବେନି।
ପାଣ୍ଡିଆନ ବି କହିଛନ୍ତି ଗୁଳି ମାଡ଼ ହେଲେ ମଧ୍ୟ ମୁଁ ଲୋକଙ୍କ ପାଖକୁ
ନାଇଁ, ତା ଦେହ ପୁରା ଏକଦମ ଲୁହା, ତାର ଆଉ ଶରୀର ଚମ, ମାଂସ, ହାଡ଼, ରକ୍ତ ଏସବୁ ତାର ନାହିଁ, ପୁରା ଏକଦମ ଲୁହା, ଆଇରନ୍ ବଡ଼ି ତାର। ଗୁଳି ବାଜିଲା ମାନେ ଓଲଟ ଛାତିରେ ତାର ଗୁଳି ତଳକୁ ଯିବ ପର ଭିତରକୁ ଯିବନି। ମହା ଟାଣୁଆ ଲୋକ ସେ।
ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବେ।
ଆଗରୁ ଜଣାଥିଲା ସେ ମିଶିବେନି। ତାଙ୍କର କ'ଣ ସେ ବୋରଝାଞ୍ଜି ଲୋକ, ଏ ଦଳ ସେ ଦଳ ସେ ଦଳ ଏ ଦଳ ତାଙ୍କର ହେଲା କ୍ୟାରେକ୍ଟର। ତାଙ୍କ ସୁବିଧା ପାଇଁ ସେ ବିଜେପି ଯାଇଛନ୍ତି। ବିଜେପି ତାଙ୍କୁ ଭାରି ନିନ୍ଦା କରୁଥିଲା ପ୍ରଦୀପ ପାଣିଗ୍ରାହୀକି, ତାକୁ ଏଇନା କୋଳେଇଛି। ତେଣୁ କେତେବେଳେ କେଉଁ ଦଳରେ କିଏ ମିଶିବେ କହିହେବନି। ଇଲେକ୍ସନ୍ ଯେତେ ପାଖେଇ ଆସିବ ବହୁ ନେତା ଏ ଦଳ ସେ ଦଳ ଯିବେ, କିଛି ନୂଆ କଥା ନୁହଁ।
କଂଗ୍ରେସ ପାଇଁ କ'ଣ ପ୍ରଭାବ ପଡ଼ିବ?
କଂଗ୍ରେସର ମଜବୁତ ଏକଦମ ଟାଣ, ଯେଉଁ ଆଇରନ୍ କହନ୍ତିନି, ଲୁହା ବାଡ଼, କଂଗ୍ରେସ ଏଇନା ବାଡ଼ ହେଇକି ରେଡ଼ି ହେଲାଣି। ଇଲେକ୍ସନ୍ ପାଖ ହେଇଗଲେ ସବୁ ଦଳରୁ ଡିଅନ୍ତି, ବିଜେପିରୁ ଡେଉଁଛନ୍ତି, ବିଜେଡ଼ିରୁ ଡେଇଁବେ, କଂଗ୍ରେସରୁ ଡେଇଁବେ। ଇଣ୍ଡିଂ ନହେଲା ପର୍ଯ୍ୟନ୍ତ କିଛି କହିହେବନି। ଏଇନା ଡିଆଁ ଡି ପୋଖରୀ ଗୋଳି ସମୟ, ଗୋଳି ହେଲେ ମାଛ ଖାଲି ଡିଅନ୍ତି ଫକ୍ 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 ହେଇକି କେରାଣ୍ଡି ମହୁରାଳି। ଏ ଯେଉଁଗୁଡ଼ାକ ଡିଆଁ ଡେଇଁ କରୁଛନ୍ତି ଗୁଡ଼ା କେରାଣ୍ଡି ମହୁରାଳି, ଖାତିର ନାହିଁ। କଂଗ୍ରେସ ରେଡ଼ି।
ନିଶା ମହାରଣା ଗୋଟେ ଅଭିଯୋଗ ଆଣିଛି, ରାନୀ ପଣ୍ଡା ମାଗଣା ଖାଇବାକୁ ଦେଇ ଯାତ୍ରାରେ ଭିଡ଼ କରୁଛି, କୁକୁର ବୋଲି ତାକୁ କହିଛି କାଲି।
ଏମିତି କହିବା ତ ତାଙ୍କ କଳାକାର ଏମିତି କ୍ରିଟିସାଇଜ୍ କରିବା ଉଚିତ ନୁହଁ। ସିଏ ତାର ନାଚ ଗୀତ ପ୍ରଦର୍ଶନ କରି ଦୁଇ ପଇସା କମେଇଲା, ଗରିବ ଲୋକ ଖାଇବାକୁ ଦେଲା। ତେମେ ଦୁଇ ପଇସା କମେଇକି ଦଉନା, ତେମେ ତାକୁ କାହିଁକି ଆଡ଼େ କୁକୁର ଫୁକୁର କହୁଛ କ'ଣ ପାଇଁ? ଆବଶ୍ୟକ ନାହିଁ ଯେଉଁଗୁଡ଼ା କହିବା। ସେ ତାର ଉଚ୍ଚ କୋଟିର ପ୍ରଦର୍ଶନ କରୁଛି, ଡ୍ୟାନ୍ସ, ନାଚ, କଳା, ଦୁଇ ପଇସା କମଉଛି, ଗରିବ ଲୋକକୁ ଖାଇବାକୁ ଦେଉଛି।
ତେବେ ତାକୁ କ୍ରିଟିସାଇଜ୍ କରିବାଟା ଉଚିତ ନୁହଁ।